ନିଜ ସ୍ୱାର୍ଥ ପାଇଁ ପର କାନ୍ଧରେ ବନ୍ଧୁକ ରଖି ଶିକାର କରିବା କିଛି ଲୋକଙ୍କର ଅଭ୍ୟାସ ହେଇଗଲାଣି।
ଭାଇ, ତମେ ଭାଇ ମୋତେ ଭୁଲ ବୁଝୁଛନ୍ତି। ତାଙ୍କୁ ଲାଗୁଛି ମୁଁ ହେଉଛି ସ୍ୱାର୍ଥପର, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ମୋ ନିଜ ଲୋକଙ୍କ ପାଖରେ କେବେ ବି ସ୍ୱାର୍ଥପର ହେଇନି। ତାହେଲେ ଭାଇଙ୍କର ମୋ ଉପରେ ଏତେ ବଡ଼ ଆରୋପ କ'ଣ ପାଇଁ?
ବାପା, ଆପଣ ଠିକ୍ ଅଛନ୍ତି ତ?
ନାଇଁ ରେ ମା, ମୋର କ'ଣ ହେଇଛି? କିଛି ହେଇନି। ଆଜି ପୁରା ଦୀପାବଳି, ଆଜି ଦିନରେ ମୁଁ କାହିଁକି ମନ ଦୁଃଖ କରିବି କହୁନୁ? ତା ଛଡ଼ା ଏଇ ତ ଜୀବନ ମା, ବେଳେବେଳେ କାହାର କଥା ଗୁଡ଼ାକୁ ହସି ହସି ସହିବାକୁ ପଡ଼ିବ। ଆରେ ମା, କେବେ ବି କେହି ଜଣେ ଥିଲେ ଜୀବନ ଜିଇବାକୁ ସାହସ ମିଳିଯିବ।
ମୁଁ ଜାଣିଛି ବାପା, ବଡ଼ ବାପାଙ୍କ କଥାକୁ ନେଇକି ଆପଣ ବହୁତ ମନ ଦୁଃଖ କରିଛନ୍ତି। ହେଲେ ଆପଣ ମନ ଦୁଃଖ କରନ୍ତୁନି। ମୋର ପୁରା ବିଶ୍ୱାସ ଯେ ଆମେ ସମସ୍ତେ ନିଶ୍ଚୟ ଚେଷ୍ଟା କଲେ ଘର ଲୋକଙ୍କ ମନ ଭିତରେ ଉଠିଥିବା ପାଚେରୀ ନିଶ୍ଚୟ ଭାଙ୍ଗିଯିବ। ଆମେ ସମସ୍ତେ ପୁଣି ଆଗ ଭଳିଆ ଏକାଠି ରହିବା।
ମାନି, ଆମ ରୋହନ ଆଉ ଗୋବିନ୍ଦା ସେ ଦୁଇ ଜଣ ତ ହସ୍ପିଟାଲ ଯାଇଛନ୍ତି। ଡକ୍ଟର କହିଛନ୍ତି ଗୋଟେ ଦୁଇଟା ଟେଷ୍ଟ ପରେ ଆମ ରାଜକୁ ଆଜି ସନ୍ଧ୍ୟା ସୁଦ୍ଧା ଡିସଚାର୍ଜ କରିଦେବେ। ଏମିତିରେ ତ ଦୀପାବଳିର ଯାହା ସବୁ ଆୟୋଜନ ପ୍ରାୟତଃ ସରି ଆସିଲାଣି। ତୁ ଟିକେ ହସ୍ପିଟାଲ ଯାଉନୁ, ରାଜ ତତେ ଦେଖିଲେ ବହୁତ ଖୁସି ହବ।
କାଲି ସକାଳେ ଆମେ ତମ ଗାଁକୁ ଯିବା। ମୁଁ ସେଇଠିକି ଯାଇକି ସବୁ ତମ କଥା ବୁଝିବି। ନାଇଁ ମା, ମୁଁ ହସ୍ପିଟାଲ ଯାଇପାରିବିନି। ମୁଁ ମିନତିକୁ ନେଇକି ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯିବି। ନାଇଁ ମା, ମୁଁ ହସ୍ପିଟାଲ ଯାଇପାରିବିନି। ମୁଁ ମିନତିକୁ ନେଇକି ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯିବି।
କ'ଣ ହେଇଛି ଆନି? ତୁ ଏମିତି କୋଉ ଅର୍ଜେଣ୍ଟ କାମରେ ଯିବାକୁ ବାହାରିଛୁ?
କଥା କ'ଣ କି ମାମା, ମୁଁ କାଳୀ ମନ୍ଦିରରେ ଗୋଟେ ପୂଜା କରିବା ପାଇଁ ଚାହୁଁଥିଲି। ଆମ ସିଟି ବାହାରେ ଯେଉଁ ମନ୍ଦିର ନାହିଁ, ସେଇଠି। ଏକୁଟିଆ ଯିବା ପାଇଁ ମୋତେ ଭଲ ଲାଗିବନି, ସେଇଥିପାଇଁ ମୁଁ ମିନତିଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ ଚାହୁଁଛି। ଏବେ ତ ଜାଣିଛ କରୋନା ଟାଇମ୍, କରୋନା ଟାଇମ୍ରେ ମନ୍ଦିର ଭିତରକୁ ତ ଯାଇହେବନି। ସେଇ ବାହାରୁ ଥାଇ ମୁଁ ନନାଙ୍କୁ ଭୋଗ ଦେଇ ପୂଜା କରିକି ଚାଲି ଆସିବି।
ଆରେ, ଏ ତ ବହୁତ ଭଲ କଥା ଆନି। ତମେ ଦୁଇ ଜଣ ମିଶିକି ଯାଅ ଆଉ ଚେଷ୍ଟା କରିବ ଜଲ୍ଦି ଫେରି ଆସିବାକୁ, କାହିଁକି ନା ଆମେ ସମସ୍ତେ ମିଶିକି ରାଜକୁ ସ୍ୱାଗତ କରିବା।
ଏ NRI ଝିଅ ମନ୍ଦିରରେ ପୂଜା କରିବା ପାଇଁ ଏତେ ଆଗତର କାହିଁକି? ପୁଣି ମିନତିକୁ ବି ସାଙ୍ଗରେ ନେଇକି ଯାଉଛି। ନା, କଥାଟା ଯେମିତି ଦେଖାଯାଉଛି ପ୍ରକୃତରେ ସେମିତି ନୁହଁ। ୟା ଭିତରେ ନିଶ୍ଚୟ କିଛି ଗଡ଼ବଡ଼ ଥିଲା ଭଳିଆ ମୋତେ ଲାଗୁଛି। ଏ ମିନତି ଦଳ ବଦଳ କାମ କରୁନି ତ? ସେମାନଙ୍କ ପଟିଆ ହେଇ ଆମ ବିରୋଧରେ କିଛି ଚକ୍ରାନ୍ତ କରୁନି ତ? ନା, ମୋତେ ଯାଇ ତାଠାରୁ ସତ ବାହାର କରିବାକୁ ହବ। ହଁ।